ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କହିବି OTET examination 2018 ବିଷୟରେ କିଛି ଡିଟେଲ୍ସ ଦେବି। ଏକ ଅଫିସିଆଲି ନୋଟିଫିକେସନ୍ ଯାହାକି ଆସିଛି OTET ବିଷୟରେ, ତ ମୁଁ ସେଇ ନୋଟିଫିକେସନ୍ ବିଷୟରେ କିଛି ଡିଟେଲ୍ସ କହିବି। ତ ଯେହେତୁ ୟାର ଏକ୍ଜାମିନେସନ୍ ଡେଟ୍ ଏବଂ ଟାଇମ୍ ଆସିନାହିଁ, ତ ଆମେ ଅନୁମାନିକ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ ଭିତରେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ତୁମେମାନେ ଚାହିଁଲେ ପକାଇ ପାରିବ। ତ ତାପରେ ମୁଁ କିଛି ଡିଟେଲ୍ସ ଦେବି OTET ବିଷୟରେ। ତ କିଛି ନୋଟିଫିକେସନ୍ ଯେଉଁଟା ଆସିଛି, ତା ଭିତରେ ମୁଁ କିଛି କହିବି। ତ ତାପରେ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ। ତ ଦେଖିପାରୁଥିବେ, ଏଠି ମୁଁ ଏକ ଅଫିସିଆଲି ନୋଟିଫିକେସନ୍ ଶୋ କରୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଛି। ତ ୟାର ହେଉଛି ଇଲିଜିବିଲିଟି କ'ଣ ରହିଛି ଦେଖିପାରୁଥିବେ। ୟାର ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ ଏ ଏବଂ ବି। ତ ଏ କ୍ୟାଟେଗୋରୀରେ ଆମକୁ ଦେଖିପାରୁଥିବେ ଯେଉଁ କେତେ ପରସେଣ୍ଟ ମାର୍କ ମାଗିଛି ଏବଂ କେଉଁ କ୍ୱାଲିଫିକେସନ୍ ଥିବା ଦରକାର, ତ ଏଠି ଶୋ କରୁଛି। ମୁଁ ଏଠି ଦେଖାଉଛି ଗୋଟେ ଗୋଟେ, ଦେଖିପାରୁଥିବେ। ତ ଇଏ ହେଉଛି ସବୁ ଏହାର ହେଉଛି କ୍ୱାଲିଫିକେସନ୍ ଏବଂ ଏହାର କେତେ ପରସେଣ୍ଟ ମାର୍କ ମାଗି ଦେଖିପାରୁଥିବେ, ଏଠି ଶୋ କରୁଛି। ତ ମୁଁ ଏଠି ଆସ୍ତେ ଆସ୍ତେ ଦେଖାଉଛି। ତ ଇଏ ପରେ ଆସିଲା କ୍ୟାଟେଗୋରୀ ବି। ତ କ୍ୟାଟେଗୋରୀ ବି ବି ମଧ୍ୟ ଦେଇଛି କେତେ ପରସେଣ୍ଟର ମାର୍କ ନେବ ଏବଂ କେଉଁ ପିଲାମାନଙ୍କ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ତ ଏଠି ମୁଁ ଶୋ କରୁଛି। ତ ଦେଖିପାରୁଥିବେ। ତ ଇଏ ଥିଲା ଆମର ହେଉଛି ଇଲିଜିବିଲିଟି। ତାପରେ ହେଲା ଏକ୍ଜାମିନେସନ୍ ପେପର୍। ତ ଆମର ସେମ୍ ରହିଛି, ଆର ବର୍ଷ ଯାହା ଥିଲା ଏ ବର୍ଷ ବି ସେଇଆ ଅଛି। ଦୁଇଟି ପେପର୍ ଅଛି, paper 1, paper 2। ଓ ଏହାର ଏକ୍ଜାମ୍ ହେବ ଦେଢ଼ ଘଣ୍ଟା ଏବଂ ଏହାର ହେଉଛି ମଲ୍ଟିପୁଲ୍ ଚଏସ୍ ପଡ଼ିବ ଏବଂ ଏହାର ମାଇନସ୍ ନେଗେଟିଭ୍ ମାର୍କିଂ ନାହିଁ ଏବଂ ଏହାର ପାଞ୍ଚଟା ଲାଙ୍ଗୁଏଜରେ ଉପଲବ୍ଧ ହେବ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ବେଙ୍ଗଲୀ। ପେପର୍ 2ରେ all shall be English, all paper ହେଉଛି ପେପର୍ 2ରେ ଇଂଲିଶ ରହିବ ଏବଂ ଏହାର ମାଇନସ୍ ମାର୍କିଂ ନାହିଁ। ତ ୟାର ଏ ଯେଉଁ ଥିଲା କିଛିଟା ଡିଟେଲ୍ସ। ତ ଏଇ ନୋଟିଫିକେସନ୍ଟି ମୁଁ ଡିସ୍କ୍ରିପ୍ସନ୍ ଲେଖି ଲିଙ୍କଟି ଦେଇଦେଇଛି। ତ ଚାହିଁଲେ ତୁମେମାନେ ଏଠି ଡାଉନଲୋଡ଼୍ କରିକି ଦେଖିପାରିବ, ୟାର ଆଉ ବେଶୀ ଜାଣିପାରିବ। ତ ଏଇ ଥିଲା କିଛି OTET ବିଷୟରେ କିଛି ଡିଟେଲ୍ସ ବା ନୋଟିଫିକେସନ୍ ଯାହା ଥିଲା, ମୁଁ ଏଟାକୁ ଦେଖେଇଲି। ଅନଲାଇନ୍ରେ ଏକ୍ଜାମ୍ର ଟାଇମ୍ ଏବଂ ଡେଟ୍ ଯାହା ବି ଅପଡ଼େଟ୍ ଆସିବ, ଆମେ ନିଶ୍ଚିତ ଭାବରେ ନୋଟିଫିକେସନ୍ କରିବୁ ଏବଂ ଭିଡ଼ିଓ ବି କରିବୁ, ଛାଡ଼ିବୁ। ତ ତାପରେ କହିବି, ଯଦି ଆପଣ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଯାହା ବି ଲେଟେଷ୍ଟ ଅପଡ଼େଟ୍, ଯାହା ବି ନୋଟିଫିକେସନ୍ କିଛି ବି ଆସିବ, ତ ଆମେ ନିଶ୍ଚିତ ଭାବେ ଛାଡ଼ିବୁ, ତୁମେ ଦେଖିପାରିବ। ତ ତାପରେ କହିବି, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବି କରନ୍ତୁ।